Hello dear students, welcome to Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମେ ଏହି ହ୍ୱାଇଟ୍ ବୋର୍ଡ଼ରେ ଦେଖିବାକୁ ପାଇପାରୁଥିବ କିଛି ସର୍ଟ ଫର୍ମର ଲଙ୍ଗ ଫର୍ମ କରି ମୁଁ ଲେଖିଦେଇଛି। ତ ଆକୁ କେମିତି ତୁମେମାନେ କେତେବେଳେ ବ୍ୟବହାର କରିଥାଅ, ମୁଁ ତାହା ମଧ୍ୟ ତୁମକୁ କହିବାକୁ ଯାଉଛି। ଯେହେତୁ ଯାହା ମୁଁ ବର୍ତ୍ତମାନ ଏହି ହ୍ୱାଇଟ୍ ବୋର୍ଡ଼ରେ ଲେଖିଛି, ଏହା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଯେଉଁ ଛାତ୍ରଛାତ୍ରୀମାନେ ଇଂଲିଶ ଗ୍ରାମାର ଅଧ୍ୟୟନ କରୁଛନ୍ତି। ପ୍ରାୟ ପରୀକ୍ଷା ମାନଙ୍କରେ ଆକୁ ନେଇକରି ଅନେକ ପ୍ରଶ୍ନ ଆସିଥାଏ ଆଉ କମ୍ପିଟେଟିଭ୍ ପରୀକ୍ଷା ମାନଙ୍କରେ ମଧ୍ୟ ବାରମ୍ବାର ଏହି ସର୍ଟ ଫର୍ମର ମିନିଂ କ'ଣ ବୋଲି ବାରମ୍ବାର ପଚାରିଥାଏ। ଆଉ ଆକୁ କେମିତି ପଢ଼ାଯିବ ତାକୁ ମଧ୍ୟ ସିଏ ପ୍ରୋନାଉନ୍ସିଏସନ୍ ଉପରେ ନେଇକରି ମଧ୍ୟ ପରୀକ୍ଷାରେ ପଚାରିଥାଏ। ତ ଚାଲ, କେମିତି ଆକୁ ପ୍ରୋନାଉନ୍ସିଏସନ୍ କରାଯିବ ଆଉ କେମିତି ପଢ଼ାଯିବ, ଧ୍ୟାନର ସହିତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାକି ତୁମମାନଙ୍କର ଅଧ୍ୟୟନ ଜୀବନରେ ଏବଂ କଥାବାର୍ତ୍ତା କରିବା ସମୟରେ ତୁମକୁ ସହାୟକ ହେବ। ତ ଚାଲ, ବର୍ତ୍ତମାନ ଆରମ୍ଭ କରିଦେବା। ଏଠି ଲକ୍ଷ୍ୟ କର, IT'S ଅଛି। ଆକୁ କେମିତି ପଢ଼ାଯିବ? ଇଟ୍ସ। ଇଟ୍ସର ଅର୍ଥ କ'ଣ? ଏହାର। ଓକେ, କିନ୍ତୁ ଏହାକୁ ଯଦି ଲଙ୍ଗ ଫର୍ମରେ ଯଦି ଲେଖାଯିବ, ଇଟ୍ ଇଜ୍। ଇଟ୍ ଇଜ୍, ଯେମିତିକି ଏହା ଗୋଟିଏ କଲମ, ଆକୁ ଇଂଲିଶରେ କହିଲା ବେଳେ "It is a pen." କିନ୍ତୁ ଯେତେବେଳେ ଫ୍ଲୁଏଣ୍ଟ ଇଂଲିଶ, ଯେଉଁମାନେ ଇଂଲିଶରେ ଅତି ସ୍ମାର୍ଟଲି କଥାବାର୍ତ୍ତା କରନ୍ତି, ବିଶେଷ କରି ଫରେନିୟର୍ସ ମାନେ କଥାବାର୍ତ୍ତା କରିଥାନ୍ତି, ସେତେବେଳକୁ "It is a pen" ବୋଲି କହିନଥାନ୍ତି। କେମିତି କହିଥାନ୍ତି? "It's a pen." It's a pen ମାନେ IT'S ମିଶେଇକି ପଢ଼ିଦେଲେ ଇଟ୍ସ ହେଇଥାଏ। କ୍ଲିଅର? ବୁଝିପାରିଥିବ। "It is a pen" ନୁହଁ, "It's a pen." Clear? It's a book, it's a dog, it's a bird, ଏହିଭଳି କହିଥାନ୍ତି। ତ ପୁଣି ତଳକୁ ଆସ। I'M ଅଛି। ଆକୁ ଲଙ୍ଗ ଫର୍ମ ଲେଖିଲେ I am. I am a teacher. ଆକୁ ଯଦି ଫ୍ଲୁଏଣ୍ଟ ଇଂଲିଶରେ କହିଲେ "I'm a teacher." I'm ପୁରା ଲାଗିକିରି I'm a teacher, I'm a boy, I'm a students, ଏହିଭଳି କୁହାଯାଇଥାଏ। କ୍ଲିଅର? କ୍ଲିଅର। କିନ୍ତୁ ଆଉ ଗୋଟିଏ ବିଷୟ କହିବାକୁ ଚାହୁଁଛି। ଏଠି ଲକ୍ଷ୍ୟ କର, ଇଟ୍ସର ଅର୍ଥ ହେଉଛି IT'S। ଇଟ୍ସର ଅର୍ଥ କ'ଣ? ଏହାର ମଧ୍ୟ ହୋଇଥାଏ। ବୁଝିଯାଅ, ଇଟ୍ସର ଅର୍ଥ ଏହାର ବି ହେଇଥାଏ। କ୍ଲିଅର? ପୁଣି ଥରେ ଦେଖ, ହି ଆପୋଷ୍ଟ୍ରୋଫ କମା ଏସ୍, ଏହାର ଅର୍ଥ ହେଉଛି ହି ଇଜ୍। ବୁଝିଯାଅ, ହି ଇଜ୍। ତ ଆକୁ ଯଦି ସେଣ୍ଟେନ୍ସ କଲାବେଳେ "He is a boy", ଯେଉଁଟାକି ଶିଖିବା ସମୟରେ ଆମେ କହିଥାଉ, ହି ଇଜ୍ ର ଅର୍ଥ ଯାହା, HE he apostrophe S ର ଅର୍ଥ ମଧ୍ୟ ତାହା। ମାନେ ଆକୁ ମିଶେଇକି ପଢ଼ିଲେ "He's a boy." ତ ଜଣେ ଫରେନିୟର କିମ୍ବା ଜଣେ ଫ୍ଲୁଏଣ୍ଟ ଇଂଲିଶ କହୁଥିବା ବ୍ୟକ୍ତି କେମିତି "He is a boy" ବୋଲି କହିବ? ଦେଖେଇ କଲେ "He is a boy" ବୋଲି କହିବ? ନାଇଁ, "He's a boy" ଏମିତି କହିବ, "He's a boy." ତ ଏଇଥିରେ କନଫ୍ୟୁଜନ୍ କ'ଣ ରହିଛି ଦେଖ। ଏଠି ମଧ୍ୟ ତାହାର ଗୋଟିଏ ବହି ଅଛି କହିଲା ବେଳେ "His a book" ବୋଲି କହିବାକୁ ପଡ଼ିଥାଏ। ତାର ତ ସେ ଗୋଟିଏ ବହି କି? ଏମିତି ହେବ କି? ସେ ଗୋଟିଏ ବହି ହେବ କି? ନାଇଁ। ବହିକୁ କେତେବେଳେ ଆମେ ହି ଲଗେଇକିରି କହିବା ନାହିଁ, ଦ୍ୟାଟ୍ ବୋଲି କହିଥାଉ କିମ୍ବା ଦିସ୍ ବୋଲି କହିଥାଉ, "That's a book" ବୋଲି କହିଥାଉ। କିନ୍ତୁ "His a book" ଯଦି ଯେତେବେଳେ କୁହାଯିବ, ତାର ଅର୍ଥ ତାର ଗୋଟିଏ ବହି ଅଛିକୁ ବୁଝାଇବ। କ୍ଲିଅର? ଭଲ ଭାବରେ ବୁଝିପାରିଥିବ। ତ ହିଜ୍ର ଅର୍ଥ ହି ଇଜ୍ ଆଉ ହିଜ୍ର ଅର୍ଥ he has, same to same. Clear? ତ ପୁଣି ଥରେ ତଳେ ଦେଖ, What is your name? ତୁମେ ପଚାରୁଛ ନାଇଁ କି? What is your name? ତ ଜଣେ ଫ୍ଲୁଏଣ୍ଟ ଇଂଲିଶ କହିବା ସମୟରେ କେମିତି ପଚାରିବ? What is your name? What's your name? ଏମିତି ପଚାରିବ। କିମ୍ବା ଗୋଟେ ଫରେନିୟର କେମିତି ପଚାରିବ? What's your name? ଏମିତି ପଚାରିବ। ତ ପରୀକ୍ଷା ମାନଙ୍କରେ ତୁମକୁ ବେଳେବେଳେ ଏମିତି କୋଶ୍ଚିନ୍ ଆସିବ, ଆଇ ତାପରେ ଆପୋଷ୍ଟ୍ରୋଫ କମା ଥିବ, ଏମ୍ ଥିବ, ଏହାକୁ ଫୁଲରେ ଲେଖ ବୋଲିଥିବ, ତାହେଲେ I am ଲେଖିବାକୁ ପଡ଼ିବ। ତ ହି ଆଉ ଆପୋଷ୍ଟ୍ରୋଫ କମା ଏସ୍ ଥିବ, ଏହାକୁ ଫୁଲରେ ଲେଖ ବୋଲି କହିଲେ କ'ଣ ତୁମକୁ କେମିତି ଲେଖିବାକୁ ପଡ଼ିବ? ହି ଇଜ୍ ଲେଖିବାକୁ ପଡ଼ିବ, ଆଉ ବି ଗୋଟିଏ ଲେଖିବାକୁ ପଡ଼ିବ, ହି ହାଜ୍ ବି ଲେଖିବାକୁ ପଡ଼ିବ। ତ ବେଳେବେଳେ ଏମିତି ମଧ୍ୟ ଆସିଥାଏ, ହି ହାଜ୍ ଥିବ, ଆକୁ ସର୍ଟ ଫର୍ମରେ ଲେଖ, ତାହେଲେ କନଫ୍ୟୁଜନ୍ ହିଁ କନଫ୍ୟୁଜନରେ ପଡ଼ିବ ତୁମେ। ହି ହାଜ୍ ଥିବ, ଆଉ ଗୋଟେ ଜାଗାରେ ପଚାରିଥିବ, ହି ଇଜ୍ ବି ପଚାରିଥିବ, ଏଇ ଦୁଇଟାର ସର୍ଟ ଫର୍ମ ଲେଖ। ଏହାର ଦୁଇଟାର ସର୍ଟ ଫର୍ମ ହେଉଛି ହି ଆଉ ଆପୋଷ୍ଟ୍ରୋଫ କମା ଏସ୍। କ୍ଲିଅର? ଭଲ ଭାବରେ ବୁଝିଥିବ। ତ ଚାଲ, ହ୍ୱାଟ୍ସ ମୁଁ କହିସାରିଲିଣି, ହ୍ୱାଟ୍ସ ନେମ୍ ବୁଝ। What's, WHAT, what, ତାପରେ ଆପୋଷ୍ଟ୍ରୋଫ ଏସ୍। ଓକେ, ତ ଆକୁ ଆମେ ଯେତେବେଳେ କାହାକୁ ଯଦି ନାମ ପଚାରୁଛୁ, "What is your name?" ବୋଲି ପଚାରିଥାଉ, ନୁହଁ କି? ତାକୁ ଯଦି ଫ୍ଲୁଏଣ୍ଟ ଇଂଲିଶରେ କୁହାଯିବ, "What's your name?" ଏମିତି ପଚାରିଯିବ, ମାନେ ହ୍ୱାଟ୍ ସହିତ ଏସ୍ ଲାଗିଯିବ, "What's your name?" ଏମିତି। ତାହେଲେ ହ୍ୱାଟ୍ସର ଅର୍ଥ ବା ଫୁଲରେ ଲେଖିଲେ "What is your name" ବା ହ୍ୱାଟ୍ ଇଜ୍ର ଅର୍ଥ ଯାହା, ହ୍ୱାଟ୍ସର ଅର୍ଥ ତାହା। କ୍ଲିଅର? ତ ତାପରେ ଦେଖ, that's, THAT, that, ତାପରେ ଆପୋଷ୍ଟ୍ରୋଫ ଏସ୍ ଅଛି। ତାହା ଗୋଟିଏ ବହି, That is a book. କିନ୍ତୁ ଜଣେ ଫ୍ଲୁଏଣ୍ଟ ଇଂଲିଶ କହିବା ସମୟରେ "That's a book" ବୋଲି କହିବ, "That's a book" ଏମିତି କହିବ। ତାର ଦ୍ୟାଟ୍ସର ଅର୍ଥ ହେଉଛି that is. Clear? Clear. ତାପରେ ଏଠି ଲକ୍ଷ୍ୟ କର, we ଅଛି, we ଆପୋଷ୍ଟ୍ରୋଫ କମା ଆର୍ ଅଛି। ତାହେଲେ ଆମ୍ଭେମାନେ ବାଳକ ଅଟୁ, ଆମ୍ଭେମାନେ ବାଳକ ଅଟୁ, We are boys, ଯେଉଁଟାକି ଆମେ ସିମ୍ପଲି କହିବା We are boys. କିନ୍ତୁ ଫ୍ଲୁଏଣ୍ଟ ଇଂଲିଶରେ କେମିତି କୁହାଯିବ? We're boys. ମିଶିଯିବ, ୱିରେ ଆର୍ ମିଶିଯିବ, We're boys. ବୁଝିପାରିଥିବ ତ? ପୁଣି ଥରେ ଦେ, ତାପରେ ଆପୋଷ୍ଟ୍ରୋଫ କମା ଆଉ ଆର୍ ଇ ଅଛି, ତାର କ'ଣ ଫୁଲରେ ଦେ ଆର୍। ଓକେ, ସେମାନେ ବାଳିକା ଅଟନ୍ତି, They are girls, ଯେଉଁଟାକି ଶିଖିବା ସମୟରେ They are girls, କିନ୍ତୁ ଫ୍ଲୁଏଣ୍ଟ ଇଂଲିଶରେ They're girls, they're girls ଏମିତି କହିବାକୁ ପଡ଼ିବ ମିଶେଇକିରି। ତ ପୁଣି ତଳେ ୟୁ, ତାପରେ apostrophe comma RE, your. Okay, you are a boy. ତାକୁ ଫ୍ଲୁଏଣ୍ଟଲି କହିଲେ ୟୁର୍ ବଏଜ୍, ଏମିତି କହିବାକୁ ପଡ଼ିବ, You're boys, you're boys. ମିଶେଇକିରି କୋଉଟେ ୟୁ ରହିଲା, କୋଉଟେ ଆର୍ ରହିଲା, କୋଉଟେ ଏ ରହିଲା, ଜଣା ପଡ଼ିବ ନାହିଁ, କିନ୍ତୁ ମୁହଁରେ ଥିବା ଯାହାକୁ କୁହାଯାଉଥିବ ସିଏ ଠିକ୍ ବୁଝି ପାରୁଥିବ। ତ ପୁଣି ଆଗକୁ ବଢ଼ିବା। ଏଇଠି ଅନେକ କନଫ୍ୟୁଜନ୍ ଅଛି। ଦେଖ, ଆଇ ତାପରେ ଆପୋଷ୍ଟ୍ରୋଫ କମା ଏଲ୍ ଏଲ୍, ଏହାର ଅର୍ଥ ହେଉଛି I will. ଫୁଲରେ ଲେଖିଲେ I will, ପରୀକ୍ଷାରେ ବି ଆସୁଛି। ଆଇ ୱିଲ୍କୁ ସର୍ଟ ଫର୍ମରେ ଲେଖ କିମ୍ବା ଆଇ ଆପୋଷ୍ଟ୍ରୋଫ କମା ଡବଲ ଏଲ୍ ଥିବ, ଆକୁ ଫୁଲରେ ଲେଖ, ଆର ଅର୍ଥ କ'ଣ, ଏମିତି ବି ଆସୁଛି। ତ ଆକୁ ଦେଖ, ମୁଁ ଯିବି, I will go, I will go. କିନ୍ତୁ ସର୍ଟରେ କହିଲେ ବା ଫ୍ଲୁଏଣ୍ଟ ଇଂଲିଶରେ କହିଲେ I go. ସେ ଆସିବ, He'll come. ହି ସହିତ ଏଲ୍ ଲାଗିଯିବ ଏଠି, ହିଲ୍, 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 ହି ୱିଲ୍କୁ ହିଲ୍, He'll come. ସେ ଖାଇବ, He'll eat. ଏହିଭଳି ହେବ। ତ ବୁଝିପାରିଥିବ। ତ ପୁଣି ଥରେ, ସେମାନେ ଆସିବେ, ସେମାନେ ଦେ ଆଉ ଡବଲ ଏଲ୍ ଅଛି, ଦେଲ୍ ମିଶେଇ କହିଲେ ଦେଲ୍, ଦେ ୱିଲ୍କୁ ମିଶେଇ କହିଲେ ଦେଲ୍। ଓକେ, ସେମାନେ ଆସିବେ, They'll come, ଏମିତି ହେବ। ସେମାନେ ଆସିବେ, They'll come, will come. ବୁଝିଯାଅ। ପୁଣି ଥରେ ତଳକୁ, ଏଠି ଦେଖ କନଫ୍ୟୁଜନ୍, ବହୁତ କନଫ୍ୟୁଜନ୍ ଅଛି। ଆଇ ଆପୋଷ୍ଟ୍ରୋଫ କମା ଡି ଅଛି। ଓକେ, I ଆଉ ଆପୋଷ୍ଟ୍ରୋଫ କମା ଡି ଅଛି। ତ ଏଠି ଲକ୍ଷ୍ୟ କର, I ଉଡ୍ ବି ହେବ, ଆଉ ଗୋଟିଏ ପଟେ କ'ଣ ହେବ? I ହାଡ୍ ବି ହେବ। ଓକେ, ତ ବର୍ତ୍ତମାନ ଆକୁ ବୁଝିବା ପାଇଁ ମୁଁ ଫୁଲରେ ଲେଖିଦେଉଛି, ସ୍କ୍ରିନ୍ରେ ଦେଖିଦିଅ। I ଉଡ୍ ହେବ ଆଉ I ହାଡ୍ ହେବ, we ଉଡ୍ ବି ହେବ, we ହାଡ୍ ବି ହେବ। ଏଇ ଡି ଡି ଯେଉଁଟା ଅଛି, ହି ଉଡ୍ ବି ହେବ, ହି ହାଡ୍ ବି ହେବ। ଓକେ, ତ ଆକୁ ସେଣ୍ଟେନ୍ସ କଲେ I ଉଡ୍, ମୁଁ ଯାଇଥାନ୍ତି, I would go. ଆକୁ ଫ୍ଲୁଏଣ୍ଟରେ କହିଲେ I'd go, I'd go, ମୁଁ ଯାଇଥାନ୍ତି। ମୁଁ ଖାଇଥାନ୍ତି, I'd eat. Okay, he would, ସେ ଆସିଥାନ୍ତା, He'd come, he'd come. ସେ ଲେଖିଥାନ୍ତା, He'd write. ଆମେ ଯାଇଥାନ୍ତୁ, ୱିଡ୍ ଗୋ। ଆମେ ଯାଇଥାନ୍ତୁ, ୱିଡ୍ ଗୋ। ଇଏ ତା ଉଡ୍କୁ ଲଗେଇକିରି, ହାଡ୍କୁ ଲଗେଇକି ଦେଖ କେମିତି। I had a pen, ମୋର ଗୋଟେ କଲମ ଥିଲା, I'd pen. ମୋର ଗୋଟେ କଲମ ଥିଲା, I'd a pen. ଏଠି ଉଡ୍ ବୁଝିବ କେବେ ହେଲେ ନାଇଁ, ଯେହେତୁ ସେଣ୍ଟେନ୍ସକୁ ଧରିକି ଜଣେ ଫଟକି ବୁଝିଯିବ କେଉଁଟା ଇଏ I ହାଡ୍ କହିଲେ ନା I ଉଡ୍ କହିଲେ ବୁଝିଯିବ। ଆଇଡ୍ ପେନ୍ କହିଲେ I ହାଡ୍ କହିଲେ ଆହୁରି ଜାଣିପାରିବ। I would a pen କେବେ ହେବ କି sentence? I would a pen, ମୁଁ ଗୋଟେ କଲମ ଥାନ୍ତି, ଏମିତି ହେବ କି ନାଇଁ ନା। ସେଥିପାଇଁ ଏଠି କ'ଣ ସାଇକୋଲୋଜି ଏବଂ କିଛି ଗେସ୍ କରିବାକୁ ପଡ଼ିବ କହିବା ସମୟରେ।
I'd a pen, ମୋର ଗୋଟିଏ କଲମ ଥିଲା। He'd a book, ତାର ଗୋଟିଏ ବହି ଥିଲା। He'd a book. ସେମିତି ସେମାନଙ୍କର ଗୋଟିଏ ଘର ଥିଲା। They'd a house. Okay, ଆମ୍ଭମାନଙ୍କର ଗୋଟିଏ ବିଦ୍ୟାଳୟ ଥିଲା, ସ୍କୁଲ ଥିଲା। We'd a school. ଏମିତି କରିବାକୁ ପଡ଼ିବ। ତ ପୁଣି ଆଗକୁ ଦେଖ, I apostrophe comma have ଅଛି। ହାଭ୍କୁ କେମିତି ଲେଖା ହେଇଛି? VE। Okay, ମୋର ଗୋଟିଏ ବହି ଅଛି। I have a book. ଆକୁ ସର୍ଟରେ କହିଲେ I've a book. I've a book ମିଶେଇକିରି I've a book, I have. ତାପରେ ତୁମର ଗୋଟିଏ କଲମ ଅଛି। You have a pen. ଆକୁ ଯଦି ଫ୍ଲୁଏଣ୍ଟଲି କହିଲେ you've a pen, you've a pen. Clear? ବୁଝି ଯାଇଥିବ। ପୁଣି ଆଗକୁ ଏଠିକୁ ଆସ, ଦେଖ, DID, ତାପରେ ଏନ୍ ଅଛି, ଆପୋଷ୍ଟ୍ରଫ କମା ଟି ଅଛି। Did not, ଏହାକୁ ଲେଖିଦେଇଛି ମୁଁ, ଦେଖ, did not. Okay, ଆକୁ ଡିଣ୍ଟ। ସେ ଆସିଲା ନାହିଁ। He did not come. ସେ ଖାଇଲା ନାହିଁ। He did not eat. ଆମ୍ଭେ ପଢ଼ିଲୁ ନାହିଁ। We did not read. ତ ଏଇ କ୍ଷେତ୍ରରେ ଆମେ did not ଯାହା କହୁଛୁ, ତାକୁ ଆମେ କ'ଣ ଫ୍ଲୁଏଣ୍ଟ ଇଂଲିଶ କଲାବେଳେ ଡିଣ୍ଟ ବୋଲି ବ୍ୟବହାର କରୁ। ତ କରିବା, ସେ ଗଲା ନାହିଁ। He didn't go. ସେ ଆସିଲା ନାହିଁ। He didn't come. ସେ ଖାଇଲା ନାହିଁ। He didn't eat. ଆମେ ଲେଖିଲୁ ନାହିଁ। We didn't write. ବୁଝିପାରିଥିବ। ତ ସେମିତି ଏଠି ଦେଖ, WON'T ଅଛି। ଏହାକୁ କ'ଣ ପଢ଼ାଯିବ? ଏହାକୁ କ'ଣ ପଢ଼ାଯିବ? ୱଣ୍ଟ। ୱଣ୍ଟର ଅର୍ଥ will not. ତ ଏମିତି କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ, will ନଟ୍ର ସର୍ଟ ଫର୍ମ ଲେଖ ବୋଲି ଆସିବ, will ନଟ୍ର। ଓକେ, ତ ସେମିତି ୱଣ୍ଟ। ତ ମୁଁ ଯିବି ନାହିଁ, ତ I will not go. ତାକୁ ସର୍ଟରେ ବା ଫ୍ଲୁଏଣ୍ଟରେ କହିଲେ ମୁଁ ଯିବି ନାହିଁ। I will not go. ଏଇଟା ହେଉଛି ଶିଖିବା ସମୟରେ କ୍ଲିଅର। କିନ୍ତୁ ୱଣ୍ଟ ଲଗେଇଲା, I won't go, ମୁଁ ଯିବି ନାହିଁ। ୱଣ୍ଟ ଲଗେଇଲେ I won't go, ମୁଁ ଯିବି ନାହିଁ। ଓକେ, ସେମାନେ ଆସିବେ ନାହିଁ। They will not come ଶିଖିବା ସମୟରେ। କିନ୍ତୁ ଫ୍ଲୁଏଣ୍ଟ ଇଂଲିଶ କଲାବେଳକୁ they won't come, ସେମାନେ ଆସିବେ ନାହିଁ। ଓକେ, ତ ବୁଝିପାରିଥିବ ୱଣ୍ଟକୁ ବ୍ୟବହାର କରିକିରି। ତାପରେ ୱେର୍ not, ଏଠି ଗୋଟେ ଅଛି were not. Okay, were not. ଦେଖ ତ, ସେମାନେ ଯାଉନଥିଲେ। ସେମାନେ ଯାଉନଥିଲେ। They were not going. Okay, ତାକୁ ସର୍ଟ ଫର୍ମ they weren't going. ସେମାନେ ଯାଉନଥିଲେ। ସେମାନେ ପଢ଼ୁନଥିଲେ। They weren't learning. ସେମାନେ ଖାଉନଥିଲେ। They weren't eating. Clear? ସେମିତି ଏଠିକି ପଳେଇ ଆସ, ଇଜଣ୍ଟ। ଇଜଣ୍ଟ, is ନଟ୍କୁ ଇଜଣ୍ଟ, ଏଠି ଲେଖିଦି is not, isn't. Okay, ସେ ଯାଉଅଛି। He is going. ଯଦି ସେ ଯାଉନାହିଁ, He is not going. ତାକୁ ଆମେ ଏଇ ସର୍ଟ ଫର୍ମରେ କଲେ he isn't going. ଆଉ ଟ୍ୟାଗ୍ କ୍ୱେଶ୍ଚିନ୍ କରିବା ସମୟରେ ନୁହେଁ କି, is not it, ଏହା ନୁହେଁ କି, is not it, isn't it, ଏହିଭଳି ଇଜଣ୍ଟ ଇଟ୍, ଏମିତି ତାକୁ ସର୍ଟରେ କୁହାଯିବ। ସେମିତି aren't, aren't it? Okay, ଏହା ଏଗୁଡ଼ିକ ନୁହେଁ କି? ଆର୍ଣ୍ଟ ଦୋଜ୍, ସେଗୁଡ଼ିକ ନୁହଁ କି? ଆର୍ଣ୍ଟ these, ଏଗୁଡ଼ିକ ନୁହଁ କି? ଏମିତି ହୋଇଥାଏ। ହେଲେ ସେମାନେ ଯାଉନାହାନ୍ତି, ସେମାନେ ଯାଉଛନ୍ତି, କ'ଣ ହେବ? They are going. ସେମାନେ ଯାଉନାହାନ୍ତି, they are not going. Are not, aren't, they aren't going. ସେମାନେ ଯାଉନାହାନ୍ତି। ୱାଜଣ୍ଟକୁ ବ୍ୟବହାର କରିକି ଏବେ ଦେଖ, ମାଙ୍କଡ଼ଟି ଡେଉଁଥିଲା। The monkey was jumping. ମାଙ୍କଡ଼ଟି ଡେଉଁନଥିଲା। Monkey was not jumping. The monkey was not jumping. ମାଙ୍କଡ଼ଟି ଡେଉଁନଥିଲା, ୱାଜ୍ not କରି ମୁଁ କହିଲି। ସର୍ଟରେ କଲେ the monkey wasn't jumping. Okay, ସେ ଆସୁନଥିଲା। He wasn't coming. ଶିକ୍ଷକ ପଢ଼ାଉନଥିଲେ। The teacher wasn't teaching. Wasn't. Clear? ତ ସେମିତି don't. Don't କଥା ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପାଟି ଜିଭ ଅଗରେ ରଖିଛନ୍ତି। Don't, I don't know, I don't eat, I don't play. Clear? ତ ଆକୁ ଆଉ କହିବି କ'ଣ? ସେମିତି ଡଜଣ୍ଟ। ସେ ଆସେ ନାହିଁ। He doesn't come. ସେ ପଢ଼େ ନାହିଁ। He doesn't read. Okay, doesn't ଡୁକେ does not ଯାହା।
ତ ଠିକ୍ ବୁଝିପାରିଥିବ। ସେମିତି ଆମେ ମଡାଲ କ୍ଷେତ୍ରରେ ଯଦି ଆଉ ଦେଖିବା, ଉଡେଣ୍ଟ ଯଦି ନେଗେଟିଭ୍ କଲେ ଉଡେଣ୍ଟ, ସୁଡେଣ୍ଟ, କ୍ୟାଣ୍ଟ। ବେଳେବେଳେ ଦେଖିବ, ତୁମେ ପାରିବ କି ଯଦି ପଚାରୁଛି, ଓକେ, ତୁମେ ପାରିବ କି, ତାହେଲେ କେହି ଆନ୍ସର୍ ମୁଁ ପାରିବି ନାହିଁ କହିଲେ I can't, ମୁଁ ପାରିବି ନାହିଁ, I can't, ଏମିତି ହୋଇଥାଏ। ତ ସେମିତି ସୁଡଣ୍ଟ, କ୍ୟାଣ୍ଟ, ଉଡଣ୍ଟ ସେଇଭଳି ବି ବ୍ୟବହାର କରାଯାଇଥାଏ। ତ ଠିକ୍ ଅଛି, ଆକୁ ବର୍ତ୍ତମାନ ପ୍ରିୟ ଛାତ୍ରଛାତ୍ରୀ ସ୍କ୍ରିନସଟ୍ କରି ରଖିଦିଅ ଆଉ ଅଭ୍ୟାସ କର। ମୁଁ ସାଇଡ଼୍ ହେଇଯାଉଛି। ଓକେ, ଆକୁ ସ୍କ୍ରିନସଟ୍ କରି ରଖିଲ, କିନ୍ତୁ ତୁମେ ଆକୁ ଅଭ୍ୟାସ କର ଆଉ ମୋର ଭିଡ଼ିଓକୁ ଦେଖ। ଯେତେବେଳେ ଯାହାକୁ ଉଚ୍ଚାରଣ କେମିତି କରାଯିବ ନ ଜାଣିଲେ ପୁଣି ଥରେ ଭିଡ଼ିଓଟାକୁ ପ୍ଲେ କରିଦିଅ ଆଉ ଭିଡ଼ିଓ ପ୍ଲେ କରିକି ଦେଖିକିରି ନିଜେ କହିବା ପାଇଁ ଅଭ୍ୟାସ କର। ଆଉ ତୁମେ ଯଦି ଲେଖିକିରି ରଖିବ, ଲେଖିକିରି ଯଦି ଅଭ୍ୟାସ କରିବ, ତୁମେ ଲେଖିଲେ ହିଁ ଜାଣିପାରିବ ଆଉ ଟ୍ରାନ୍ସଲେଟ୍ ହିଁ କରିପାରିବ, କିନ୍ତୁ କହିବା ସମୟରେ ଜିଭ ଥଙ୍ଗେଇ ଯିବ, କହିପାରିବ ନାହିଁ। ସେଥିପାଇଁ ବାରମ୍ବାର କହିଲେ ହିଁ କ'ଣ କ୍ଲିଅର ହେଇଯିବ। ଘରେ ଯଦି ଗୋଟିଏ ଶୁଆକୁ ରଖିଛେ, ତାକୁ ଯଦି କଥା ଶିଖେଇବା, ସିଏ ଆମର କଥା କହିବା ପାଇଁ, ଆମେ ଯାହା କହିବା ସିଏ କହିବା ପାଇଁ ଚେଷ୍ଟା କରିଥାଏ। ଫାଷ୍ଟ ଫାଷ୍ଟ ସିଏ କଥା ବାତଳେଇଥାଏ, ଧୀରେ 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 କ୍ଲିଅର ହେଇଥାଏ। ଏକ୍ଜାକ୍ଟଲି ଆମେ ଏଇ ଫରେନ୍ ଲାଙ୍ଗୁଏଜ୍ ହେଇଥିବାରୁ ଆମେ କ'ଣ କହିବା ଦ୍ୱାରା ହିଁ ଆମେ ଧୀରେ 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 ଆମେ କ'ଣ ଫ୍ଲୁଏଣ୍ଟଲି ଆମେ କହିପାରିବା। ଯଦି କହିବା ନାହିଁ, ତାହେଲେ କହିପାରିବା ନାହିଁ। ତ ଠିକ୍ ଅଛି ପ୍ରିୟ ଛାତ୍ରଛାତ୍ରୀ, ଆଜିର ଭିଡ଼ିଓ ତୁମକୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଯାଇକରି ଲେଖିବ। ଆଉ ନେକ୍ସଟ କାହା ଉପରେ ତୁମେ ଭିଡ଼ିଓ କଲେ ଭଲ ବୋଲି ଭାବୁଛ, ନିଶ୍ଚିତ ଲେଖି ଜଣେଇବ। ଯଦି ନୂଆ କରି ଚ୍ୟାନେଲ ଦେଖୁଛ, ସବସ୍କ୍ରାଇବ୍ କରିନ, ଆଗକୁ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଲାଲ କଲର୍ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦେବ। ସାଙ୍ଗେ ସାଙ୍ଗେ ଗୋଟିଏ ବେଲ୍ ଆଇକନ୍ ଦେଖାଦେବ, ତାକୁ ଦବାଉ ଦବାଉ ତିନୋଟି ବେଲ୍ ଆଇକନ୍ ଦେଖାଦେବ। ସେଥିପାଇଁ ଅଲ୍ ବେଲ୍ ଆଇକନ୍କୁ ଯେତେବେଳେ ଦବାଇ ଦେବ, ଯେତେବେଳେ ଆଜି ଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମେମାନେ ହିଁ ଦେଖିପାରିବ।